ମ୍ୟାଡ଼ାମ୍, ଭୋଟ ଦେଲେ କେତେ ଖୁସି ଲାଗିଲା? ବୁଥରେ ଏତେ ଗହଳି ଦେଖୁଛନ୍ତି ଭୋଟରଙ୍କର, କ'ଣ କହିବେ?
ଭୋଟ ତ ସମସ୍ତଙ୍କ ଦେବାର ଅଧିକାର ଅଛି, ଭୋଟ ଦେଉଛନ୍ତି ଆଉ ଖୁସିର ସହିତ ସମସ୍ତେ ଦେଉଛନ୍ତି।
ସେ ହିସାବରେ ଆପଣ ବି ଦେଲେ।
ପାଗଟି ବି ବହୁତ ବଢ଼ିଆ ହେଇଛି, ଖରା ନାହିଁ ବର୍ଷା ନାହିଁ, ପାଗ ବହୁତ ବଢ଼ିଆ ଅଛି। ଲୋକ ଲାଇନ୍ରେ ଅଛନ୍ତି। ମେସିନ୍ ଟିକେ ପ୍ରୋବ୍ଲେମ୍ ଅଛି ବୋଧେ, ସ୍ଲୋ ଚାଲିଛି, ତେଣୁ ଲେଡ଼ିସ୍ମାନଙ୍କୁ ଆଗେ ଯିବା ଟିକେ ଦରକାର। ଯେହେତୁ ସ୍ଲୋ ଚାଲିଛି, ଧୀରେ ଧୀରେ ଚାଲିବ, ବହୁତ ବଢ଼ିଆ ଚାଲିଛି।
ଏ ଭୋଟରମାନଙ୍କର ଯେଉଁ ଲମ୍ବା ଲାଇନ୍ ଦେଖିକିରି ଆପଣ କ'ଣ ଅନୁମାନ କରୁଛନ୍ତି, କେତେ ଆପଣ ସମର୍ଥନ ମିଳିବ?
ନାଇଁ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ସ୍ୱଇଚ୍ଛାରେ ତ ଭୋଟ ଦେବାର ଅଧିକାର ଅଛି, ଭୋଟ ଦେଉଛନ୍ତି, କିନ୍ତୁ ସ୍ୱଇଚ୍ଛାରେ ଆସିକରି ଭୋଟ ଯେଉଁ ଖୁସିର ସହିତ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ଉତ୍ସାହ ଅଛି ମନ ଭିତରେ, ସମସ୍ତ ମନରେ ଉତ୍ସାହ ଅଛି।
ନାଇଁ, ଆପଣ ବେଶୀ କ୍ୟାମ୍ପେନ୍ କଲେ, ଜୟପୁର ନିର୍ବାଚନର ବିଭିନ୍ନ ଗାଁକୁ ବୁଲିଲେ, ବହୁତ ପରିଶ୍ରମ କଲେ, ଅନ୍ୟ ନିର୍ବାଚନ ବି ବୁଲିଛନ୍ତି, ଜୟପୁର ବେଶୀ ବୁଲିଲେ। ଭାଇନା ପାଇଁ କେତେ ସମ୍ଭାବନା ଦେଖୁଛନ୍ତି, କ'ଣ ରେସ୍ପନ୍ସ ଲାଗୁଛି ଆପଣଙ୍କୁ?
ସେଇଟା ତ ସମୟ କହିବ, ସାଧାରଣ ଜନତାଙ୍କ ଉପରେ ନିର୍ଭର କରେ। ମୁଁ ସାଧାରଣ ଜନତା ଯାହା କରିବେ ସେ ଉପରେ ଆମେ ନିଶ୍ଚିନ୍ତ ଭାବରେ ଆଶା ବହୁତ ଅଛି।
ନାଇଁ, ବିଜୁକୁ ନେଇକରି କେତେ କନଫିଡେଣ୍ଟ ଆପଣ? ଏଠି ଆସିବା ପୂର୍ବରୁ କେଉଁ କେଉଁ ମନ୍ଦିର ଗଲେ, କ'ଣ ସବୁ ଭଗବାନଙ୍କୁ କହିବେ?
ପ୍ରଥମେ ତ ଆଜି ତ ସୋମବାର, ପ୍ରତି ସୋମବାର ମୁଁ ଶିବ ମନ୍ଦିର ଯାଏ, ଯେଉଁଠି ବି ଥାଏ ଶିବ ମନ୍ଦିର ଯାଏ, ଦିଲ୍ଲୀରେ ଥିଲେ ବି ଶିବ ମନ୍ଦିର ଯାଏ। କିନ୍ତୁ ଆଜି ତ ସୋମବାର, ମନ୍ଦିର ଟିକେ ଦର୍ଶନ କଲି, ଆଉ ମାଆଙ୍କର ଆଶୀର୍ବାଦ ନହେଲେ ତ କିଛି ହେବନି। ଭଗବତୀ ମନ୍ଦିର ଟିକେ ଦର୍ଶନ କରିକି ଆସିଲି ଭୋଟ ଦେବା ପାଇଁ, ଆଉ ଭୋଟ ବି ଦେଇସାରିଲି।
ପୁରା ଖୁସି ଆପଣ ଭୋଟ ଦେଇକି?
ନିଶ୍ଚିନ୍ତ ଭାବରେ ଖୁସି।
Thank you.